ବାଲିଯାତ୍ରା ମୌଜ। ପ୍ରତିଦିନ ଜନସମୁଦ୍ର ପାଲଟୁଛି ଉଭୟ ତଳ ଓ ଉପର ବାଲିଯାତ୍ରା ପଡ଼ିଆ। ବୁଲାବୁଲି, କିଣାକିଣି ସାଙ୍ଗକୁ ଜମୁଛି ଖିଆପିଆର ଆସର। ଭଳିକି ଭଳି ଖାଦ୍ୟ ଷ୍ଟଲର ଲାଗିଛି ଲମ୍ବା ଲାଇନ୍। ଠୁଙ୍କାପୁରୀ, ଦହିବରା, ଆଳୁଦମ, ମୁଢ଼ି ମାଂସ, ମାଛ ଆମ୍ବିଳ ବରା, ତା ସାଙ୍ଗକୁ ବିଭିନ୍ନ ପ୍ରକାରର ପିଠା ଓ ମିଠାରେ ମିଳୁଛି ଫୁଡକୋର୍ଟରେ। ଏବଂ ତେବେ ଓର୍ମାସ ପକ୍ଷରୁ ଖୋଲାଯାଇଥିବା ଖାଦ୍ୟ ଷ୍ଟଲରେ ଲାଗୁଛି ଲୋକଙ୍କ ଲମ୍ବା ଲାଇନ୍। ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ।
କଟକର ଯେଉଁ ଐତିହାସିକ ବାଲିଯାତ୍ରା ଚାଲିଛି, ଏଇ ଐତିହାସିକ ବାଲିଯାତ୍ରାରେ ଯେଉଁ ଦର୍ଶକମାନେ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ତା ସହିତ ଯେଉଁ ଓର୍ମାସରେ ଷ୍ଟଲ୍ ରହିଛି, ଯେଉଁ ଖାଇବା ଷ୍ଟଲ୍ ରହିଛି, ସେଇ ଖାଇବା ଷ୍ଟଲ୍ରେ ମଧ୍ୟ ପ୍ରବଳ ଭିଡ଼ ଜମୁଛି। ଆଇଁଷ କୁହନ୍ତୁ, ସେ ନିରାମିଷ ଖାଦ୍ୟ କୁହନ୍ତୁ, ଉଭୟ ଷ୍ଟଲ୍ରେ ଭିଡ଼ ଜମିଛି।
ଚାଟ୍ ଖାଇଲୁ, ତାପରେ ଚାଉମିନ ଖାଇଲୁ, ବରା ଆଳୁ କଷା ଖାଇଲୁ, ଏଇଠି ଚିକେନ ପକୋଡ଼ା, ଆଉ କ'ଣ ଖାଇଲ ତମେ? ପନିର।
ବହୁତ ଖୁସି ଲାଗୁଛି, କାରଣ ବର୍ଷକୁ ଥରେ ବାଲିଯାତ୍ରା ଆସେ ଆଉ ବାଲିଯାତ୍ରା ଆସିଲେ ସମସ୍ତେ ବହୁତ ଖୁସି ହୁଅନ୍ତି, ଆସନ୍ତି, ବିଭିନ୍ନ ବହୁତ ଭେରାଇଟି ଦୋକାନ ବଜାର ପଡ଼େ, ବହୁତ ଖୁସି ଲାଗେ ଦେଖିଲେ।
ଓର୍ମାସ ଷ୍ଟଲ୍ ଭିତରେ ଯେଉଁ ମିଶନ ଶକ୍ତି ଗ୍ରୁପର ରହିଛି, ସେମାନେ ପକେଇଛନ୍ତି, ଏଇ ଷ୍ଟଲ୍ ପକେଇଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେବା।
ଆମର ଭେଜ୍ ଅଛି, ନନଭେଜ୍ ଅଛି। ପିଠା ଆଇଟମ୍ ଟିକେ ବେଶୀ ରଖିଛୁ। ପିଠା ସବୁ ପ୍ରକାର ପିଠା କରୁଛୁ, ପ୍ଲସ୍ ଦହିବରା କରୁଛୁ, ଆଳୁ କଷା କରୁଛୁ, ତାପରେ ଗରମ ଗରମ ବରା, ଆଳୁ କଷା, ଚିକେନ ପକୋଡ଼ା ଆଉ ଅଣ୍ଡା ଚପ୍, ବହୁତ ଭେଜ୍ ଆଉ ନନଭେଜ୍ ମିଶିକିରି ଆମେ କରୁଛୁ। ବାଲି ପନିର ନୂଆ ଆଇଟମ୍ ଗୋଟେ, ବାଲି ପନିର।
ସମସ୍ତଙ୍କୁ ଭଲ ଲାଗୁଛି। ବରା ଆଉ ଇଏ ତରକାରୀଟା ବହୁତ ତାଙ୍କୁ ଫେମସ୍, ଆଉ ଚିକେନ ପକୋଡ଼ା, ଅଣ୍ଡା ଚପ୍ ବି ଭଲ ଲାଗୁଛି।
ଗ୍ରାହକମାନେ ବେଶ ପସନ୍ଦ କରୁଛନ୍ତି ଏ ଯେଉଁ ଓର୍ମା ଷ୍ଟଲ୍ ରହିଛି, ଏଇ ଓର୍ମା ଷ୍ଟଲ୍ରେ ହିଁ ଆସି ଖାଇବା ପାଇଁ ଏହାର ବେଶ ମଜା ନେଉଛନ୍ତି। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।